ଠାକୁର କହିଲେ, ଇରେ ମୋ ଭକ୍ତଙ୍କୁ ସବୁ ଚାଳିଶ ହେଇଯାଇଛି। ହୋ ହୋ ହୋ, କେତେ ବଡ଼ କଥା! କଣ କହିଲେ? କହିଲେ, ତୋ ପାଶେ ଅଛନ୍ତି ପଦ୍ମ ଆଖି, ଦେଖି ନ ପାରୁଛୁ କାହିଁକି? କହିଲେ, ତୋ ପାଖରେ ପଦ୍ମାକ୍ଷୀ ଅଛନ୍ତି, ସେ ଦେଖିପାରିଲେନି। କାହିଁକି? ଠାକୁର ମାୟାରେ ପକେଇଛନ୍ତି, ତ୍ରିଗୁଣ ମାୟା ଅଛି। ଶାନ୍ତି ଆନନ୍ଦ ଆଶ୍ରମ କରମଳ ଯେତେବେଳେ ମୁଁ ଥିଲି, ପୂଜ୍ୟ ଆଚାର୍ଯ୍ୟ ଦେବ ଅର୍ଜୁନ ଦାସ ମହାରାଜ ମତେ ଦିନ ପାଖକୁ ଡାକିଲେ, କହିଲେ, ପ୍ରଭାତ, ତୋର ସବୁ ଠିକ ଅଛି, ତୋ ମା କାନ୍ଦୁଛି। ଆଜି ସମୟରେ ବହୁତ ଲୋକଙ୍କର ଭ୍ରମ ଧାରଣା ଅଛି, କିଏ ମାୟାରେ ପଡ଼ି ବାହା ହେଇକି ସଂସାର କରିପାରୁନି।